କ୍ରିସମାସ ଛୁଟି ସାଙ୍ଗକୁ ଶୀତୁଆ ମଜା ନେବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଧାଇଁ ଆସନ୍ତି ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ। କେଉଁଠି ପାହାଡ଼ି ଝରଣାର କୁଳୁକୁଳୁ ନାଦରେ ବିମୋହିତ ପର୍ଯ୍ୟଟକ ତ ଆଉ କେଉଁଠି ଘଣ୍ଟ ଘଣ୍ଟା ସାଙ୍ଗକୁ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ଦେବାଳୟରେ ବିମୋହିତ ଭକ୍ତ। ଚିତ୍ରଶିଳ୍ପୀର କାରୁକାର୍ଯ୍ୟ ଦେଖିବାରେ ଦିନ ସରି ସରିଯାଏ। ପାହାନ୍ତିକୁ ଅପେକ୍ଷା କରିବାକୁ ପଡ଼େ ଦେଖିବା ଚିଡ଼ିଆଖାନାର ପଶୁପକ୍ଷୀ ଓ ସରୀସୃପଙ୍କ ମନଲୋଭା ଦୃଶ୍ୟ। କୁଳୁକୁଳୁ ନିନାଦିନୀ ମୁନି ମାନସୀ ହାରିଣୀ ରୂପମୟୀ ରୂପବତୀ ରୂପଶ୍ରୀ ଚିଲିକା ତାର ସୁଶୀତଳ ଜଳରାଶିକୁ ନେଇ ସୃଷ୍ଟି କରିଛି ଏସିଆ ମହାଦେଶର ବୃହତ୍ତମ ଲୁଣା ହ୍ରଦ ଚିଲିକା। ଚିଲିକାର ଅନ୍ୟତମ ଆକର୍ଷଣୀୟ ସ୍ଥାନ ହେଉଛି ସାତପଡ଼ା। ପୁରୀଠାରୁ 316 ନମ୍ବର ଜାତୀୟ ରାଜପଥରେ 48 କିଲୋମିଟର ଆଗକୁ ଗଲେ ପଡ଼ିଥାଏ ସାତପଡ଼ା। ସାତପଡ଼ାରେ ପହଞ୍ଚିଗଲେ ଆରମ୍ଭ ହୋଇଯାଏ ଭ୍ରମଣର କାହାଣୀ। ନୌକା ବିହାର ପାଇଁ ବୋଟ୍ ଆସୋସିଏସନରୁ ଟିକଟ କରି ଡଙ୍ଗାରେ ବସି ଚିଲିକା ଭିତରକୁ ଯିବାକୁ ପଡ଼ିଥାଏ।
ଏଇଠି ତ ବହୁତ ଭଲ ସୁବିଧା ଅଛି। ଡଲଫିନ ଦେଖିବାକୁ ବହୁତ ଭଲ ମିଳିଲା ଅପରଚୁନିଟି। ତାପରେ ବହୁତ ଭଲ ଲାଗିଲା ବୁଲିବାକୁ। ଆଉ ଏଇଠି ଆସିକି ଆପଣ ଗଭର୍ଣ୍ଣମେଣ୍ଟର କାଉଣ୍ଟର ଅଛି, ଡାଇରେକ୍ଟ ଟିକେଟ୍ କାଟିକି ଆପଣ ବୋଟ୍ ନେଇକି ବୁଲି ପାରିବେ। ବହୁତ ପ୍ରକାର ସୁବିଧା ଅଛି।
ସାତପଡ଼ାରେ ଭଲ ବୁଲାବୁଲି କଲୁ, ଡଲଫିନ କତିକି ଦେଖିଲୁ, ଡଲଫିନ ବି 5-10ଟା ଦେଖିଲୁ ଆଉ ବହୁତ ଆନନ୍ଦ ବୁଲାବୁଲି କଲୁ।
ବହୁତ ବଢ଼ିଆ ଜାଗା, ବହୁତ ଗୁଡ଼ିଏ ଡଲଫିନ ଦେଖିଲୁ, ଖାଇବାର ବ୍ୟବସ୍ଥା ବହୁତ ଭଲ ଅଛି, ବହୁତ ଏନ୍ଜୟ ବି କଲୁ।
ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳ କମଳା ବିଳାସ ଦୀର୍ଘିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଚିଲିକା ଭିତରେ ବୁଲିବା ସମୟରେ ଦେଖାଯାଆନ୍ତି ନାନା ରଙ୍ଗ ବେରଙ୍ଗର ବିଦେଶଗତ ପକ୍ଷୀ। କିଚିରିମିଚିରି ଶବ୍ଦରେ ମନ ପୁରି ଉଠେ। ସାତପଡ଼ାର ମୁଖ୍ୟ ଆକର୍ଷଣ ହେଉଛି ଡଲଫିନ୍। ଡଲଫିନ୍ ଦେଖିବା ପାଇଁ ଡଙ୍ଗା ଡଙ୍ଗା ମଧ୍ୟରେ ଆରମ୍ଭ ହୋଇଯାଏ ପ୍ରତିଯୋଗିତା। ଚିଲିକା ମଧ୍ୟରେ ଥିବା ଆଇସଲ୍ୟାଣ୍ଡ ଗାଁ ମହିଷା ଓ ବ୍ରହ୍ମପୁର ନିଆରା ଅନୁଭୂତି ସାଉଁଟିଥାନ୍ତି ପର୍ଯ୍ୟଟକ। ରାଜହଂସ, ସି ମାଉଥ, ନାଲି କଙ୍କଡ଼ା, ଫୁଡ୍ କୋର୍ଟ ବେଶ୍ ମନଲୋଭା। 2 ଘଣ୍ଟାର ଚିଲିକା ବୁଲାବୁଲି ହୋଇଥାଏ ଡଙ୍ଗାରେ। ଫେରିଆସି ସାତପଡ଼ାରେ ମ୍ୟୁଜିୟମ, ଭସାପୋଲ, ପ୍ରାକୃତିକ ପାର୍କ ଓ ମନୋରମ ଜେଟି ଦର୍ଶକଙ୍କ ପାଇଁ ଅଭୁଲା ସ୍ମୃତି ହୋଇ ରହିଯାଏ।
ଚିଲିକା ବୁଲିବାକୁ, ଡଲଫିନ ଦେଖିବାକୁ। ତ ଡଲଫିନ ତ ଏତେ ଠିକ୍ ସେ ଦେଖିଲୁନି, କିନ୍ତୁ ଯେତିକି ବି ବୁଲିଲୁ ବହୁତ ଭଲ ଲାଗିଲା, ମଜା ଲାଗିଲା, ହଲିଡେ ଏନ୍ଜୟ କଲୁ।
ରିଅଲି ଯେଉଁମାନେ ଆସୁଛନ୍ତି ଏନ୍ଜୟ କରିବାକୁ, ପ୍ରକୃତରେ ଚିଲିକା ଡଲଫିନ୍କି ଏନ୍ଜୟ କରିବା ପାଇଁ ଆସୁଛନ୍ତି। ଏଠି ଆସନ୍ତୁ, ଏଠି ଭିଜିଟର ସେଣ୍ଟର ଅଛି, ସିଡିଏର ଭିଜିଟର ସେଣ୍ଟର ଅଛି, ଏଠି ଭସା ପୋଲ ଚାଲିଛି, ଏଠି ବୋଟ୍ ଫାସିଲିଟି ଅଛି, ଲାଇଫ୍ ଜ୍ୟାକେଟ୍ ବ୍ୟବସ୍ଥା ଅଛି, ଏଠି ବାର୍ଡ ସାଞ୍ଚୁରୀ ପାଖରେ ଅଛି, ଡଲଫିନ୍ ପାଖରେ ଅଛି, ଆଇଲ୍ୟାଣ୍ଡରେ ଭେରାଇଟି ଫୁଡ୍ସ ମିଳୁଛି, ଚିଲିକା ଲେକ୍ ଫୁଡ୍ ମିଳୁଛି। ବାୟୋଡାଇଭର୍ସିଟିକୁ ଏନ୍ଜୟ କରନ୍ତୁ ଏବଂ ଚିଲିକା ଲେକ୍ର ଫୁଡ୍ଟାକୁ ଏନ୍ଜୟ କରନ୍ତୁ, ଏଇ ଅପିଲ ରଖିବୁ।
ଚିଲିକାର ବୁଲିବାର ମଜା ନେବା ପାଇଁ ଚିଲିକା ସାତପଡ଼ା ହେଉଛି ନିଆରା ପର୍ଯ୍ୟଟନସ୍ଥଳୀ। ସରକାର ଓ ସିଡିଏ ମିଳିତ ଭାବେ ସାତପଡ଼ାକୁ ଯେଉଁ ନୂଆ ରୂପ ଦେଇଛନ୍ତି, ତାହା ହୃଦୟସ୍ପର୍ଶୀ। ବ୍ରହ୍ମଗିରିରୁ କେଦାରନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।